ଆଜି ପରବର୍ତ୍ତୀ ଖବରକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ଏବଂ ନଜମା ହେପତୁଲ୍ଲାଙ୍କ ମଧ୍ୟରେ ଭେଟ ହେବ। ନବୀନ ନିବାସରେ ଭେଟିବେ ମଣିପୁର ରାଜ୍ୟପାଳ ନଜମା ହେପତୁଲ୍ଲା। ନବୀନ ନିବାସରେ ରହିଛି ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ। ଦିନ 1ଟାରେ ନବୀନ ନିବାସରେ ପହଞ୍ଚିବେ ହେପତୁଲ୍ଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, କଣ ସୂଚନା ଆସୁଛି, କେତେବେଳେ ପହଞ୍ଚିବେ, କଣ ପୁରା ସେଡ୍ୟୁଲ ରହିଛି ଆଜିର?
ଦେଖନ୍ତୁ, ଯାହା ନବୀନ ନିବାସ ପକ୍ଷରୁ ସୂଚନା ଦିଆଯାଇଛି, ଆଜି 12:45 ମିନିଟରେ ମଣିପୁର ରାଜ୍ୟପାଳ ନଜମା ହେପତୁଲ୍ଲା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଯାହା ନବୀନ ନିବାସକୁ ଯାଇ ସେଠାରେ ଭେଟିବାର କାର୍ଯ୍ୟକ୍ରମ ରହିଛି। ଯଦିଓ ଏହା ଔପଚାରିକତା ଏବଂ ସୌଜନ୍ୟମୂଳକ ସାକ୍ଷାତକାର ବୋଲି ଯାହା ନବୀନ ନିବାସ ପକ୍ଷରୁ ଯଦିଓ ଗଣମାଧ୍ୟମକୁ ସୂଚନା ଦିଆଯାଇଛି, ତେବେ ଉଭୟଙ୍କ ଭେଟଘାଟକୁ ନେଇ ଗୋଟେ ଚର୍ଚ୍ଚା ଚାଲିଛି। କାରଣ ନଜମା ହେପତୁଲ୍ଲାଙ୍କ ଯଦି ଆପଣ କ୍ୟାରିୟର ଦେଖିବେ, ସେ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ନେତ୍ରୀ ଥିଲେ ଏବଂ ସଦସ୍ୟ ବି ଥିଲେ ଏବଂ ସେ ରାଜନୀତି ସହିତ ମଧ୍ୟ ପୂର୍ବରୁ ଜଡ଼ିତ ଥିଲେ। ଯଦିଓ ଏବେ ମଣିପୁରର ରାଜ୍ୟପାଳ ଭାବରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ କାର୍ଯ୍ୟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ଓ ମଣିପୁର ଭିତରେ ଏକ ସାଂସ୍କୃତିକ ସାମାଜିକ ସମ୍ପର୍କ ଯୋଡ଼ିବା ହଉ କିମ୍ବା ଉଭୟ ରାଜ୍ୟ ମଧ୍ୟରେ ଏକ ସୁସମ୍ପର୍କ ଗଢ଼ିବା କ୍ଷେତ୍ରରେ ମଧ୍ୟ ନବୀନ ଏବଂ ନଜମା ହେପତୁଲ୍ଲାଙ୍କ ମଧ୍ୟରେ ଆଲୋଚନା ହେଇପାରେ। ଏବଂ ପୂର୍ବରୁ ଯଦି ଆପଣ ଦେଖିବେ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଭେଟିବା କଥାକୁ ନେଇ ମଧ୍ୟ ରାଜନୈତିକ ସମୀକରଣର ଆଭାସ ମିଳିଥିଲା। ଆଜି ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଯାହା କୁହାଯାଉଛି ନବୀନ ନିବାସ ପକ୍ଷରୁ, ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର ଏବଂ ଔପଚାରିକତା ଦୃଷ୍ଟିରୁ ଉଭୟଙ୍କ ମଧ୍ୟରେ ଆଜି ଆଲୋଚନା ହେବ ବିଭିନ୍ନ ପ୍ରସଙ୍ଗ କ୍ଷେତ୍ରରେ, ବିଶେଷ କରି ମଣିପୁରର କିଛି ବିଭିନ୍ନ ପ୍ରମୁଖ ଇସ୍ୟୁ ଏବଂ ଓଡ଼ିଶା ସହ ମଣିପୁରର ଲିଙ୍କ ନେଇ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ତେବେ ଯାହା କାର୍ଯ୍ୟସୂଚୀ ରହିଛି, ଦିନ 1ଟାରେ ନଜମା ହେପତୁଲ୍ଲା ନବୀନ ନିବାସରେ ପହଞ୍ଚିବେ ଏବଂ ସେଠାରେ ମଧ୍ୟାହ୍ନ ଭୋଜନ ମଧ୍ୟ କରିବା କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଓଡ଼ିଆ ଖାଦ୍ୟର ବ୍ୟବସ୍ଥା କରାଯାଇଛି ନବୀନ ନିବାସ ପକ୍ଷରୁ। ତେଣୁ କଣ ଆଲୋଚନା ହେବ, କଣ ବିଷୟରେ ସୂଚନା, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଗଣମାଧ୍ୟମକୁ ଉଭୟ ନବୀନ କିମ୍ବା ନଜମା ହେପତୁଲ୍ଲା ଏ ସମ୍ପର୍କରେ ସୂଚନା ଦେବା ପରେ ହିଁ ସ୍ପଷ୍ଟ ହେବ। ତେବେ ତାଙ୍କ ଆଲୋଚନାକୁ ନେଇ ପାୱାର କରିଡରରେ ଗୋଟେ ଚର୍ଚ୍ଚା ହେଉଛି ଯେ କେଉଁ ପ୍ରସଙ୍ଗରେ ଉଭୟ ଆଲୋଚନା କରିବେ।
ଉଦ୍ଦେଶ୍ୟ ଏବଂ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ହେଉଛି। କେସିଆରଙ୍କ ପରେ ନଜମା ହେପତୁଲ୍ଲାଙ୍କର ଓଡ଼ିଶା ଗସ୍ତ ଏବଂ ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ। ଥବୀର ସାମଲ ଥିଲେ ଆମ ପ୍ରତିନିଧି, ଏ ସମ୍ବନ୍ଧରେ ଆମକୁ ଅପଡେଟ୍ ସୂଚନା ଦେଉଥିଲେ। ପୁରୀରେ କଡ଼ାକଡ଼ି ଭାବରେ ପଲିଥିନ୍ ବ୍ୟାନ୍ କରାଯାଇଛି। ନଭେମ୍ବର 1ରୁ ପଲିଥିନ୍ ବିକ୍ରି ଉପରେ ଚଢ଼ାଉ ଆରମ୍ଭ ହୋଇଥିଲା। ହେଲେ ଆଜି ବି ପଲିଥିନ୍ ବ୍ୟବହାର ହେଉଛି। ଏନେଇ ପୁରୀ ସିଂହଦ୍ୱାର ସମ୍ମୁଖରେ ଆମେ ଅନୁଷ୍ଠାନ ପକ୍ଷରୁ କରାଯାଇଛି ପଲିଥିନ୍ ବ୍ୟାନ୍ ଉପରେ ସଚେତନତା। ଖାଲି ରାସ୍ତାରେ ପଲିଥିନ୍ ବ୍ୟାନ୍ ପାଇଁ ଦୋକାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନୁହେଁ, ଯେଉଁଠି ଉତ୍ପାଦ ହେଉଛି ଗୋଦାମମାନଙ୍କରେ ଏହାର ଚଢ଼ାଉ ହେବା ଦରକାର, ତାହେଲେ ପଲିଥିନ୍ ବନ୍ଦ ହୋଇପାରିବ ବୋଲି କହିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତାମାନେ।
ପଲିଥିନ୍ ବ୍ୟାନ୍ ତ ବହୁତ ଭଲ ପଦକ୍ଷେପ, କାରଣ ପଲିଥିନ୍ ବ୍ୟାନ୍ କରିବା ପାଇଁ ଫାର୍ଷ୍ଟ ଟାଇମ୍ ପୁରୀରେ ମୁଁ 2014ରେ ଷ୍ଟେପ୍ ନେଇଥିଲି। 2014ରେ ଯେତେବେଳେ ମୁଁ ପଲିଥିନ୍ ପାଇଁ ଷ୍ଟେପ୍ ନେଇଥିଲି, ସେତେବେଳେ ଲୋକ ସେକୁ ବୁଝିପାରିଥିଲେ ଏବଂ ମୋତେ କିଛି ଲୋକ ଧନ୍ୟବାଦ ଜଣାଇଥିଲେ। ଏବଂ ଜଗନ୍ନାଥ ମନ୍ଦିରରେ କେମିତି ପଲିଥିନ୍ ବ୍ୟବହାର ନ ହେବ, ସେଥିପାଇଁ ମୁଁ 2014ରେ ସିଂହଦ୍ୱାରରେ, ପଶ୍ଚିମ ଦ୍ୱାରରେ, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ଚାରି ଦ୍ୱାରରେ ପଲିଥିନ୍ର ପୋଷ୍ଟର ବି ମାରିଥିଲି।
ଗୋଟେ ଭଲ ଅନୁଷ୍ଠାନ କରିଛନ୍ତି ଆମ ପୁରୀର ପିଲାମାନେ, ଆଉ ଛାତ୍ରମାନେ ଅଛନ୍ତି, ଯୁବକମାନେ ଅଛନ୍ତି। ଏମାନେ ଗୋଟେ ଆଜି ନୂଆକିରି ଗୋଟେ ପରିଚୟ ବୋଲି ଗୋଟେ ଅନୁଷ୍ଠାନ କଲେ। ଏମାନେ ବ୍ୟାପକ କାର୍ଯ୍ୟକ୍ରମ ରଖିଛନ୍ତି ତାଙ୍କର ସମାଜସେବା କ୍ଷେତ୍ରରେ। ଏଇ ପଲିଥିନ୍ କେମିତି ବ୍ୟାନ୍ ହେବ, ଆଉ ପୁରୀ ସହର କେମିତି ବିକାଶ ହେବ, ଆଉ ପୁରୀରେ ଯେଉଁଭଳି ଅଶାନ୍ତ ବାତାବରଣ ହେଇଯାଇଛି କେମିତି ଶାନ୍ତି ଫେରିଆସିବ, ବିଭିନ୍ନ ବାର୍ତ୍ତା ନେଇକି ଏମାନେ ଓହ୍ଲେଇଛନ୍ତି।